ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ଗମ୍ଭୀର ହୋଇଛି ଏବଂ ସବୁଠି ଖାଲି ପାଣି, ପାଣି ଆଉ ପାଣି ହିଁ ଦେଖିବାକୁ ମିଳିଛି। 10ଟି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇଛି ବନ୍ୟା ସକାଶେ ଏବଂ ପୁରୀ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ପୁରୀର ଅନେକ ଅଞ୍ଚଳରେ ପାଣି ପଶିଛି। ପିପିଲି ଏବଂ ଜଟଣୀ ମୁଖ୍ୟ ରାସ୍ତା ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି ଏବଂ 3 ଫୁଟର ପାଣି ବର୍ତ୍ତମାନ ମୁଖ୍ୟ ରାସ୍ତାରେ ଚାଲୁଛି, ଯାହାଫଳରେ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏବଂ ପୁରୀରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ପୁରୀରେ ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ଲୋକମାନେ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି। ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଲଗାତାର ଭାବରେ ଆମେ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଯେଉଁଭଳି ଭାବରେ ନଜର ମଧ୍ୟ ରଖିଛୁ କି କ'ଣ ଆସୁଛି, ପ୍ରକୃତରେ ବାତ୍ୟାକୁ ନେଇ କ'ଣ ଅପଡେଟ୍ ଆସୁଛି। ଏସ୍ଆରସି ଯେଉଁଭଳି ଭାବରେ ଗୋଟେ ପ୍ରକାର କହିଛନ୍ତି, 48 ଘଣ୍ଟା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ତେବେ ପୁରୀରେ ମଧ୍ୟ ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅଶ୍ୱିନୀ ସେନାପତି।
ଅଶ୍ୱିନୀ, ଦେଖୁଥିବେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଭୟଙ୍କର ସ୍ଥିତି ହବାର ଅଛି, ଯାହା ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି। ପୁରୀରେ ସ୍ଥିତି ବର୍ତ୍ତମାନ କିଭଳି ଅଛି?
ପ୍ରିୟବ୍ରତା, କହିପାରିବା ଆମେ ଏଇନେ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ବର୍ତ୍ତମାନ ପାଇଁ କହିପାରିବା ଏକ ପ୍ରକାର ଲୋକ ଭୟଭୀତ ହେଇକି ଅଛନ୍ତି, ଯେହେତୁ କହିବା କାଲିଠାରୁ ରାତିରୁ ପାଣି ବର୍ତ୍ତମାନ ପାଇଁ ବଢି ମଧ୍ୟ ଚାଲିଛି। ବର୍ତ୍ତମାନ ପାଇଁ କହିବାକୁ ଗଲେ 10-12 ହଜାର ଲୋକ ବର୍ତ୍ତମାନ ପାଇଁ ଏବେ ପ୍ରଭାବିତ ହେଇକି ଅଛନ୍ତି। ଏବେ ବର୍ତ୍ତମାନ ପାଇଁ ଶୁଖିଲା ଖାଦ୍ୟ ବର୍ତ୍ତମାନ ପାଇଁ ତାଙ୍କ ପାଖରେ ପହଞ୍ଚୁଛି ବର୍ତ୍ତମାନ ପାଇଁ, ଯାହାକି ଆମେ କହିପାରିବା ପାଣି ବଢିବାରୁ ଲୋକଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ହଉଛି। ପ୍ରିୟବ୍ରତା।
ଓକେ, ଗ୍ରାଉଣ୍ଡ ଜିରୋରେ ଆପଣ ମଧ୍ୟ କହୁଛନ୍ତି ସ୍ଥିତି ଦେଖୁଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ବର୍ତ୍ତମାନ ଆପଣ କିଭଳି ଭାବରେ ଦେଖୁଛନ୍ତି? କିଏ କିଏ ସବୁ ଉପସ୍ଥିତ ଅଛନ୍ତି? ପ୍ରଶାସନିକ ପଦକ୍ଷେପ କଣ ରହିଛି?
ପ୍ରିୟବ୍ରତା, କହିବା ଯାହାକି କହିବା ସରପଞ୍ଚଠୁ ଧରିକିରି ଛୋଟ ଛୋଟ ତୁଙ୍ଗ ନେତାମାନେ ମଧ୍ୟ ଆସିକି ସବୁ ଏଠି ତଦାରଖ କରୁଛନ୍ତି, କେମିତି ଖାଦ୍ୟ, ଶୁଖିଲା ଖାଦ୍ୟ ଯିବ, କେମିତି ଲୋକମାନେ ଯିବା ଆସିବା କରିପାରିବେ। କାରଣ ପାଣି ବଢିବା ଦ୍ୱାରା ଲୋକ ଛାତ ଉଞ୍ଚା ମଧ୍ୟ ପାଣି ବଢି ଚାଲିଛି ମଧ୍ୟ, ପାଣି ଏବେ ବି ବଢି ଚାଲିଛି। ଯେହେତୁ କହିପାରିବା ଆମେ ମୁଣ୍ଡଳି ଠାରେ 10,500 କ୍ୟୁସେକରେ ପାଣି ଯେତେବେଳେ ପ୍ରବାହିତ ହେଇସାରିଛି, ଏପଟେ ଜଳ ମଧ୍ୟ ବଢି ଚାଲିଛି। ବର୍ତ୍ତମାନ ପାଇଁ କହିପାରିବା ଆମେ ଯାହାକି ଜଳ ମଧ୍ୟ ବଢିବା ସତ୍ତ୍ୱେ ଛାତ ମଧ୍ୟକୁ ଲାଗିଯାଇଛି ବର୍ତ୍ତମାନ ପାଇଁ ପାଣି, ଯାହାକି କହିବା ଲୋକ ଏକୁରା ଭୟଭୀତ ହେଇକି ଅଛନ୍ତି। ଏବେ ଶୁଖିଲା ଖାଦ୍ୟ ପହଞ୍ଚିଲା, ଲୋକ ଖାଦ୍ୟ ତ ପାଉଛନ୍ତି, ଟିକେ ମଧ୍ୟ ପାଣି ମଧ୍ୟ ଟିକେ ପାଇବା ପାଇଁ କି ଏବେ ବ୍ୟାକୁଳ ହେଇକି ରହୁଛନ୍ତି, କାରଣ ଭଲ ପାଣି ଟିକେ ମଧ୍ୟ ମିଳୁନି। ପ୍ରଶାସନକୁ ଆମେ ଅନୁରୋଧ କରୁଥିଲୁ ଭଲ ପାଣି ମଧ୍ୟ ଦିଆଯାଉ ବୋଲି କେମିତି।
ଓକେ, ଆପଣ କୋଉ ଅଞ୍ଚଳରେ ବର୍ତ୍ତମାନ, କୋଉ ଅଞ୍ଚଳ ସ୍ଥିତି ଅଧିକ ଜଟିଳ ହୋଇପଡିଛି ଏବଂ ଯୋଉ 12,000 ଲୋକ ପ୍ରଭାବିତ ହଉଛନ୍ତି କୋଉ ଅଞ୍ଚଳରେ ଏବଂ ସେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲାଣି କି ବାତ୍ୟା ଆଶ୍ରୟସ୍ଥଳୀକୁ, ଅଶ୍ୱିନୀ?
ପ୍ରେମଦା, କହିପାରିବା ଯାହାକି ଯିଏକି ଅଧେ ଲୋକ ଅଛନ୍ତି ଘରକୁ ଛାଡିକି ଆସିବା ପାଇଁ ନାରାଜ ହଉଛନ୍ତି, ଯାହାକି କହିବା ଛାତ ଉପରେ ମଧ୍ୟ ଲୋକ ରହୁଛନ୍ତି, ଯାହାକି ଆମେ ଏକ ପ୍ରକାର କହିପାରିବା ଲୋକ ଯେ ଯାହା ଘରର ସାମଗ୍ରୀକୁ କୋଉଠି ଆଣି ରଖିବେ ବୋଲି ଲୋକ ଏକ ପ୍ରକାର ଇଏ ହେଇଥିଲେ, କାରଣ ଏତେ ପାଣି ଆସିବାର ଲୋକ କେବେ ବି ଦେଖିନଥିଲେ, କାରଣ 10 ବର୍ଷ ରେକର୍ଡ ଭାଙ୍ଗିଲା ବୋଲି ଆମେ କହିପାରିବା। ଯାହାକି କହିବା କି ମେଡିକାଲ ଟିମ୍ ମଧ୍ୟ ଏବେ ପହଞ୍ଚି, ଯାହାକି ଫାଷ୍ଟ ଏଡ୍, କାହାକୁ ଝାଡା ବାନ୍ତି ହେବା ପାଇଁ ମଧ୍ୟ ସେ ମେଡିସିନ ମଧ୍ୟ ପହଞ୍ଚି, ବିଭିନ୍ନ ପ୍ରକାର ରାଜନୈତିକ ଲୋକ ଆସି ତଦାରଖ ଚଲେଇଛନ୍ତି।